ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଣିକି ମିଳିବ ସିଟି ସ୍କାନ୍ର ସୁବିଧା। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସିଟି ସ୍କାନ୍ର ସୁବିଧା ମିଳିବ। ସ୍ୱାସ୍ଥ୍ୟ ଦିଗରେ ବଡ଼ ପଦକ୍ଷେପ ସରକାର ନେଇଛନ୍ତି। ଏଣିକି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସିଟି ସ୍କାନ୍ର ସୁବିଧା ମିଳିବ। ଯେଉଁମାନେ ଆସିବେ, ଯେଉଁମାନେ ରୋଗୀ ରହିଛନ୍ତି, ଡାଇଲିସିସ୍ ମଧ୍ୟ କରାଇପାରିବେ ଓ ଏମ୍ଆର୍ଆଇ ପରୀକ୍ଷଣ ସୁବିଧା ମଧ୍ୟ ମିଳିବ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଏହି ସୁବିଧା ମିଳିବ। ତେବେ ଏହି ସବୁ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ରହିଛି, ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସେଠାରେ ଏବେ ଅଧିକ ସୁବିଧା ମିଳିବ। ସିଟି ସ୍କାନ୍ର ସୁବିଧା ମଧ୍ୟ ମିଳିବ। ସିଟି ସ୍କାନ୍ ପାଇଁ ଅନ୍ୟତ୍ର ଯିବାକୁ ପଡ଼ୁଥିଲା, ଯାହା ପାଇଁ ଏବେ ହଇରାଣ ହେବାକୁ ପଡ଼ିବ ନାହିଁ। ଡାୟାଲିସିସ୍ ଓ ଏମ୍ଆର୍ଆଇ ପରୀକ୍ଷଣ ସୁବିଧା ମଧ୍ୟ ମିଳିବ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସୁବିଧା ମିଳିବ। ଏଣିକି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସିଟି ସ୍କାନ୍ର ସୁବିଧା ମିଳିବ। ତେବେ ଦେଖିବାକୁ ମିଳୁଥିଲା ଯେ ଯେଉଁମାନେ ରହିଥିଲେ ପେସେଣ୍ଟ ଆଉ ତା ସହିତ ଅଭିଭାବକ, ସେମାନଙ୍କୁ ହଇରାଣ ହେବାକୁ ପଡ଼ୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁବିଧା ମିଳିବ ସିଟି ସ୍କାନ୍ର, ତା ସହିତ ଏମ୍ଆର୍ଆଇ ମଧ୍ୟ କରାଇପାରିବେ। ତେବେ ଆଗରୁ ଯେଉଁ ହଇରାଣ ହରକତ ହେଉଥିଲେ ପେସେଣ୍ଟମାନେ, ତାହା ଏବେ ଦେଖିବାକୁ ମିଳିବନି। ସରକାରଙ୍କ ବଡ଼ ପଦକ୍ଷେପ ସ୍ୱାସ୍ଥ୍ୟ ଦିଗରେ। ଜ୍ୟୋତିପ୍ରକାଶ।
ଦେଖନ୍ତୁ ସୁଦେଷ୍ଣା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତିଟି ଏହା ରହିଛି ଯେ ପ୍ରତ୍ୟେକ ଜିଲ୍ଲାର ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠି ଡାଇଲିସିସ୍ ଭଳି ଯେଉଁ ଜଟିଳ ଚିକିତ୍ସା କରାଯାଏ, ଡାଇଲିସିସ୍ କଥା କୁହନ୍ତୁ, ସିଟି ସ୍କାନ କଥା କୁହନ୍ତୁ, ଏମଆରଆଇ କଥା କୁହନ୍ତୁ, ତାର ପରୀକ୍ଷଣ ସୁବିଧା ଉପଲବ୍ଧ ହବ। କାରଣ ପୂର୍ବରୁ ଆପଣ ଦେଖୁଥିବେ ଯେ ଏଇ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଜିଲ୍ଲା ହସ୍ପିଟାଲରୁ କୋଉ ଭଳି ଭାବରେ ଏସସିବି କଥା କୁହନ୍ତୁ, କ୍ୟାପିଟାଲ ହସ୍ପିଟାଲରୁ ଆସିକି ଭିଡ଼ ଜମାନ୍ତି। ତେଣୁ ଯଦି ଏଇ ମେସିନ ଗୁଡ଼ିକ ବା ଏଇ ସୁବିଧା ଗୁଡ଼ିକ ଉପଲବ୍ଧ ହବ ଏଇ ହସ୍ପିଟାଲ ଗୁଡ଼ିକରେ, ତାହେଲେ ଏତେ ଆଉ ଲୋକଙ୍କୁ ଆସିବା ପାଇଁ ପଡିବନି, ଲୋକଙ୍କୁ ହଇରାଣ ହରକତ ହେବା ପାଇଁ ପଡିବନି, ଆଉ ନିଜ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସେମାନେ ଏଇଭଳି ସବୁ ସୁବିଧା ପାଇପାରିବେ। ତେଣୁ ରାଜ୍ୟରେ ଯୋଉ ପ୍ରତ୍ୟେକ ଜିଲ୍ଲାର ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାଇଲିସିସ୍ ଏବଂ ସିଟି ସ୍କାନ, ତା ସହିତ ଏମଆରଆଇ ଭଳି ବିଭିନ୍ନ ଯୋଉ ପରୀକ୍ଷା ନିରୀକ୍ଷା କରାଯାଇପାରିବ। ଏଥିରେ ସରକାରୀ ଏବଂ ବେସରକାରୀ ସହଭାଗିତା ଅର୍ଥାତ୍ ପିପିପି ମୋଡରେ ଏହାକୁ ଉପଲବ୍ଧ କରିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି। ତା ସହିତ ଏଥିରେ ଯୋଉ ନିୟୋଜିତ ହେବାକୁ ଥିବା ଡାକ୍ତର ଏବଂ ବିଶେଷଜ୍ଞଙ୍କୁ ପ୍ରମାଣପତ୍ର ଯାଞ୍ଚ ନେଇ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଛି। କୋଉମାନେ ଏଥିରେ ବିଶେଷଜ୍ଞ ରହିବେ, କୋଉମାନେ ଡାକ୍ତର ନିୟୋଜିତ ହେବେ, ସେ ନେଇ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଛି। ଏବଂ ନିୟୋଜିତ ସେବା ଯୋଉ ପ୍ରଦାନକାରୀ ସଂସ୍ଥା ଗୁଡ଼ିକ ସମୟ ସମୟରେ ମନିଟରିଂ କରାଯିବ ଯେ ସେଠି କେମିତି ମେସିନ ଗୁଡ଼ିକ ଚାଲୁଛି, କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ରୋଗୀ କେମିତି ଉପଲବ୍ଧ ହଉଛନ୍ତି, ତାର ସମୟ ସମୟରେ ବା ସରପ୍ରାଇଜ ଭିଜିଟିଂରେ ତାର ମନିଟରିଂ କରାଯିବ। ତା ସହିତ ଏଇ ସଂସ୍ଥା ଗୁଡ଼ିକ ଚୁକ୍ତିନାମା ପରିସରଭୁକ୍ତ ଯୋଗ୍ୟତା ଅନୁଯାୟୀ ଡାକ୍ତର ଏବଂ ବିଶେଷଜ୍ଞଙ୍କୁ ମଧ୍ୟ ନିୟୋଜିତ କରାଯିବ। ଯୋଉ ସଂସ୍ଥା ଏହାର ଚୁକ୍ତିନାମା ସ୍ୱାକ୍ଷର କରିଥିବେ, ସେମାନେ ଡାକ୍ତର ବିଶେଷଜ୍ଞଙ୍କୁ ମଧ୍ୟ ନିୟୋଜିତ କରିବା ପାଇଁ କୁହାଯାଇଛି। ଏବଂ ଚୁକ୍ତି ଅବଧି ମଧ୍ୟରେ ଏଇ ଡାକ୍ତର ବିଶେଷଜ୍ଞର ଯୋଗ୍ୟତା ପରିଚୟ ପତ୍ର ଯାଞ୍ଚ କରାଯିବ ଏବଂ ସେମାନେ ଏହି ସେବା ପ୍ରଦାନ ନିମନ୍ତେ ଯୋଗ୍ୟ ଅଟନ୍ତି କି ନାହିଁ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଏବଂ ଏକ ସପ୍ତାହରେ ଥିବା ସମ୍ପୃକ୍ତ ସେବା ପ୍ରଦାନକାରୀ ସଂସ୍ଥା ଗୁଡ଼ିକର ପରିଚୟ ପତ୍ର ଯାଞ୍ଚ କରି ବିଭାଗକୁ ପଠାଯିବ। ରାଜ୍ୟର ସମସ୍ତ ଯୋଉ ମୁଖ୍ୟ ଚିକିତ୍ସା ଅଧିକାରୀ, ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ, ନିର୍ଦ୍ଦେଶକଙ୍କୁ ମଧ୍ୟ ସୂଚିତ କରାଯାଇଛି। ଆଉ ନିୟୋଜିତ ହେବାକୁ ଥିବା ଡାକ୍ତର ବିଶେଷଜ୍ଞ ମାନେ ଶାରୀରିକ ଭାବରେ ଉପସ୍ଥିତ ରହି ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ଠାରୁ ନିଜର ଯୋଗ୍ୟତା ପ୍ରମାଣ ପତ୍ର ଯାଞ୍ଚ କରିବେ ବୋଲି ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ଇଏ ଗୋଟେ ଭଲ ପଦକ୍ଷେପ ନିଆଯାଇଛି, କାରଣ ପୂର୍ବରୁ ଅନେକ ସମୟରେ ଆମେ ଜାଣିଛୁ, ମାନେ ନିଷ୍ପତ୍ତି ନିଆଯାଇଛି କିନ୍ତୁ କାର୍ଯ୍ୟକାରୀ କରାଯାଇ ପାରିନି।
ତେବେ ଏବେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସିଟି ସ୍କାନ୍ ସୁବିଧା ମିଳିବ, ଭଲ ପଦକ୍ଷେପ ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜ୍ୟୋତିପ୍ରକାଶ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁବିଧା ମିଳିବ, ଭଲ ପଦକ୍ଷେପ ଯାହା ରାଜ୍ୟ ସରକାର ନେଇଛନ୍ତି। ଏଣିକି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସିଟି ସ୍କାନ୍ର ସୁବିଧା ମିଳିବ, ତା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସୁବିଧା ମିଳିବ।